ଘରେ ଖାଉଥିଲା ପୁଅ, ରାଗରେ ହାଣିଦେଲା ବାପା। କଥା କଟାକଟି ପରେ ହାତାହାତି, ପାରିବାରିକ କଳହର କରୁଣ ପରିଣତି। ରୋଷେଇ ସରିଥିଲା, ଖାଇବାକୁ ବସିଥିଲେ ବାପ ପୁଅ। ବାପାକୁ ଟିକେ ଶେଷ ଥର ପାଇଁ ଦେଖିବାକୁ ଅଳି କରୁଛି କୁନି ଝିଅ। ସେ ଜାଣିସାରିଛି ଯେ ତା ବାପା ଆଉ ନାହାନ୍ତି। ଜେଜେ ବାପାର ଖଣ୍ଡା ଚୋଟରେ ସବୁଦିନ ପାଇଁ ଶୋଇପଡ଼ିଛି ବାପା। ତଥାପି କୁନି ମନ ବୁଝୁନି, ବାପାକୁ ଟିକେ ଆଉଥରେ ଭଲ କରି ଆଖି ପୁରାଇ ଦେଖିବାକୁ ଜିଦି କରୁଛି। ସେ ଜାଣିସାରିଛି ଯେ ଖୁବ୍ ଶୀଘ୍ର ହୁଏତ ତା ବାପାକୁ ଘରୁ ନେଇଯିବେ, ଆଉ ସେ ଦେଖିପାରିବ ନାହିଁ। ଅଲିଅଳି ଝିଅର ଏ କାନ୍ଦ ଛାତି ବିଦାରି ଦେଉଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବନ୍ତ ଥାନା ଅଧୀନ ଗୋବିନ୍ଦପୁର ପଞ୍ଚାୟତର ସୁନଗଡ଼ିଆ ଗାଁରେ। ପ୍ରଥମେ ବାପ ପୁଅଙ୍କ ଭିତରେ ପାଟିତୁଣ୍ଡ ହେଲା, ପରେ ଏହା ଏତେ ଉଗ୍ର ରୂପ ନେଲା ଯେ ଘର ଭିତରେ ବୁଲିଲା ଖଣ୍ଡା ଭୁଜାଲି। ଶେଷରେ ବାପାର ଭୁଜାଲି ଚୋଟରେ ଚାଲିଗଲା ପୁଅର ଜୀବନ। ପୁଅର ଭୁଜାଲି ଆକ୍ରମଣରେ ବାପା ବି ଗୁରୁତର ହୋଇ ଚିକିତ୍ସିତ ହେଉଛି।
ଆଜି ଏକ ଘଟଣା ଘଟିଛି ସୁନାଗଡ଼ିଆ ଗାଁରେ। ଏ ଗୋଟେ ବଡ଼ ଗାଁ। ଏଠି ଗୋଟେ ପାରିବାରିକ କଳହରୁ ଏ ଅପ୍ରୀତିକର ପରିସ୍ଥିତି ଘଟିଛି। ଏଥିପାଇଁ ଆମେ ବହୁତ ମର୍ମାହତ। ବିଶେଷ କରିକି ଆମେ ଯେତେବେଳେ ଖବର ପାଇଲୁ, ଏ ଘଟଣା ଦୀର୍ଘ ସମୟର ଘଟଣା, 2 ଘଣ୍ଟା ପର୍ଯ୍ୟନ୍ତ ଏ ଘଟଣା କିଛି ଆଲୋଚ୍ୟ ବିଷୟ ହେଇନଥିଲା କିମ୍ବା କେଉଁଠି କଥାଟା ଫେଲି ନଥିଲା। ଯେହେତୁ ପରିବାର ଭିତରେ ରୁଦ୍ଧଦ୍ୱାର ଭିତରେ ହଣାକଟା ହେଇଥିଲେ ବାପ ପୁଅ ଭିତରେ ଯେଉଁ ଘଟଣା, ତାକୁ ଆମେ ଯେତେବେଳେ ଜାଣିଲୁ, ନିଶ୍ଚିତ ଭାବରେ ପୋଲିସଙ୍କର ଦୃଷ୍ଟି ଆକର୍ଷଣ କଲୁ ଏବଂ ପୋଲିସଙ୍କ ଉପସ୍ଥିତିରେ ଆମେ ଆସିକି ପହଞ୍ଚିଲା ପରେ ଯାହା ଦେଖୁଛୁ ଘଟଣା, କିନ୍ତୁ ଏକ ମର୍ମାହତ ଘଟଣା। ଯେହେତୁ ଆପଣଙ୍କର ଯିଏ ଆପଣଙ୍କର ମାଧବାନନ୍ଦ ବାରିକ, ସେ ବାପ ଏବଂ ତାଙ୍କ ପୁଅ ଯିଏ ଶଙ୍କର୍ଷଣ ବାରିକ ବୋଲି, ତାଙ୍କ ଭିତରେ ଯେଉଁ ଉଚବାଚରୁ ଏ ଘଟଣା ଘଟିଛି, ସେ ଘଟଣା ମର୍ମାହତ ଘଟଣା। ଆମେ ନିଶ୍ଚିତ ଭାବରେ ଆଇନ ଉପରେ ଆମର ଭରସା ଅଛି। ପଞ୍ଚାୟତବାସୀଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବୁ, ତାଙ୍କର ଯେଉଁ ବିଧବା ପତ୍ନୀ, ତାଙ୍କର କୁନି କୁନି ପିଲାମାନେ, ସେ ଶଙ୍କର୍ଷଣର ଯେଉଁ ପିଲା, ସେ କେମିତି ଉଚିତ ନ୍ୟାୟ ପାଇବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି କରିବୁ।
ଆମ ଗାଁରେ ତ ଆମେ ତ ସେଇ ଯେଉଁ ମାଧବ ବାରିକ ଯିଏ, ଯେଉଁ ପୁଅ ମରିଛି ତା ବାପ, ସିଏ ଆସିଲା ଯେ ଗୋଟେ ଖଣ୍ଡା ଧରିକି ସେଠି ବସିଲା ଆମ ଏଇ ଗାଁ ପାଖର ଏଇ ଯେଉଁ ଅଛି ଚଉରା ପାଖରେ। କହିଲା ମୋ ପୁଅ ମାରିଦେଲା। ତାର ଆକ୍ଚୁଆଲି ହେଉଛି ଖଣ୍ଡିଆ ହେଇଛି, ଖଣ୍ଡିଆ ତାର ହେଇଛି, ଆଉ ସେ ଖଣ୍ଡାଟା ସେଇଠି ପକେଇଲା। ତାକୁ ଆମେ ଯାଇ ଗାଁ ସାରା ସମସ୍ତେ ଘେରିଗଲେ ଏଠି ଲୋକ, କ'ଣ ହେଇଛି ନା ଆମ ପୁଅ ମୋତେ ମାରିଛି। ତାପରେ ତାକୁ 108 ଆମ୍ବୁଲାନ୍ସ ଡାକି ସାଙ୍ଗେ ସାଙ୍ଗେ ବଟେଇନୁ। ବଟେଇଲା ପରେ ଆମେ ଜାଣିନୁ ଯେ ସିଏ ଏଠି ତାଙ୍କ ବାପ ପୁଅର ନାଗିକି ତାକୁ ମାରି ଦେଇକି ଅଲରେଡ଼ି ଆସିକି ଏଠି ବସି। ଆମେ କାହିଁ ଜାଣିବୁ? ଆମେ ଭାବିନୁ ସେ ପୁଅ ଶୋଇଛି, ରାଗର ଘରୁ ନାଜର ବାହାରୁନି। ତାପରେ ଦେଖିଲା ପୁଅର ଏଇ ଅବସ୍ଥା।
ତେବେ କିଭଳି ଆଉ କେଉଁ ପରିସ୍ଥିତିରେ ଘଟିଲା ଏଭଳି ଘଟଣା, କେଉଁ କଥା ନେଇ ଉଭୟଙ୍କ ମଧ୍ୟରେ ଭୁଜାଲି ବୁଲିଲା, ତାର ତଦନ୍ତ କରୁଛି ପୋଲିସ। ମୃତକ ହେଲେ ପୁଅ ଶଙ୍କର୍ଷଣ ବାରିକ, ଗୁରୁତର ବାପା ହେଲେ ମାଧବ ବାରିକ। ଗୁରୁତର ବାପା ମାଧବ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ବନ୍ତ ପୋଲିସ ସହ ଧାମନଗର ଏସ୍ଡିପିଓ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।